ଜୁହାର। ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲର ବନରମଲ୍ଲୀ କାର୍ଯ୍ୟକ୍ରମକେ ମୁଇଁ ଡୋଲାମଣି ମହାକୁର ଆପଣମାନଙ୍କୁ ସ୍ୱାଗତ କରୁଛେ। ବନରମଲ୍ଲୀ କାର୍ଯ୍ୟକ୍ରମରେ ଆମେ ଆମର ଅଞ୍ଚଳର ଭିନ୍ନ ଭିନ୍ନ ପ୍ରତିଭାଧରୀ ବ୍ୟକ୍ତିବିଶେଷକୁ ସାମିଲ କରୁଛୁ, ତାକର ବିଷୟ ଆପଣମାନଙ୍କୁ ଜଣାଉଛୁ। ସାହିତ୍ୟର ଉଞ୍ଝା ବିଭାଗ ଠାନୁ କବିତା ବିଭାଗଟା ପାଠକ ବା ଶ୍ରୋତାମାନଙ୍କର ନିକେ ସିଧାସଳଖ ପହଞ୍ଚି ପାରିଥିସି। କବି ବା କବୟିତ୍ରୀମାନେ ପତ୍ର ପତ୍ରିକା ମାଧ୍ୟମରେ ହେଉ କିମ୍ବା କବି ସମ୍ମିଳନୀ ମାନଙ୍କୁ ହେଉ, ତାକର ସ୍ୱରଚିତ କବିତା ଉଧେ ଲୋକର ମନୋରଞ୍ଜନ କରୁଛନ୍, ଉତ୍ତମ ସନ୍ଦେଶ ଦଉଛନ୍। ଇ ଦିଗେ ଏବେ ଏବେ ଆମର ଅଞ୍ଚଳରେ ନାରୀ କବିମାନେ ବହୁ ମାତ୍ରାରେ ସାମିଲ ହେଲେନ, ସଫଳ ହେଇ ଗୁର୍ଦୁ ନାଁ ବି କମାଲେ। ବନରମଲ୍ଲୀ କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡରେ ସେନ୍ତା ଜଣେ କବୟିତ୍ରୀଙ୍କୁ ଭେଟମା, ଯିଏକି ପଶୁ ସମ୍ପଦ ବିଭାଗର ଜଣେ କର୍ମଚାରୀ ହେଇ ବି ସାଂସାରିକ ଜଞ୍ଜାଲରେ ବାନ୍ଧି ହେଇଥିଲେ ବି ସମୟା ବାହାର କରି କବିତା ଲେଖୁଛନ୍, ଭିନ୍ନ ଭିନ୍ନ ପତ୍ର ପତ୍ରିକାରେ କବିତା ଦେଉଛନ୍, ଗୁର୍ଦୁଟେ କବି ସମ୍ମିଳନୀ ମାନଙ୍କୁ କବିତା ପାଠ କରି ପ୍ରଶଂସା ସାଣ୍ଟି ପାରିଛନ୍। ଆସୁନ୍ ଆଇ ସେ ସଫଳ କବୟିତ୍ରୀଙ୍କୁ ଭେଟମା, ତାକର ବାବଦେ ଜାନମା। ମ୍ୟାଡ଼ାମ ଜୁହାର। ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲର ବନରମଲ୍ଲୀ କାର୍ଯ୍ୟକ୍ରମକେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ମ୍ୟାଡ଼ାମ।
ଜୁହାର। ବନରମଲ୍ଲୀ କାର୍ଯ୍ୟକ୍ରମର ୟୁଟ୍ୟୁବ୍ ଚ୍ୟାନେଲ୍ ଶମ୍ଭୁ ପ୍ରଡ଼କ୍ସନ୍କେ ସମକୁ ହାର୍ଦ୍ଦିକ ଶୁଭେଚ୍ଛା ଆର୍ ଅଭିନନ୍ଦନ।
ଆପଣଙ୍କର ପରିଚୟ ମ୍ୟାଡ଼ାମ ଆମର ଦର୍ଶକମାନଙ୍କୁ ଟିକେ କହିବେ।
ମୁଇଁ ମୋର୍ ପରିଚୟ ଛୋଟ କବିତା ମାଧ୍ୟମରେ କହୁଛେଁ।
ଠିକ ଅଛି ମ୍ୟାଡ଼ାମ, ଧନ୍ୟବାଦ।
ବରଗଡ଼ ଜିଲ୍ଲା ବରପାଲି ବ୍ଲକ, ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସରଣ୍ଡାପାଲି ଗାଁର ବହ, ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସରଣ୍ଡାପାଲି ଗାଁର ବହ। ଆର୍ ବନରମଲ୍ଲୀ କାର୍ଯ୍ୟକ୍ରମକେ ଆସିକରି ଆଜ୍ ଲାଗୁଛି ମତେ ବଡ଼ା ଗହ ଗହ, ଲାଗୁଛି ମତେ ବଡ଼ା ଗହ ଗହ। ପାଇକମାଲ ବ୍ଲକ, ପାଇକମାଲ ବ୍ଲକ ଚେରଙ୍ଗା ଝାଞ୍ଜ ଗାଁ ଆଏ ତ ମୁଇଁ ଝି, ଲାଇଫ ଷ୍ଟକ୍ ଇନ୍ସପେକ୍ଟର ହିସାବେ ଚାକିରି କରସି, ପଶୁ ପକ୍ଷୀ ଚିକିତ୍ସା କରସି ଭାଇ, ପଶୁ ପକ୍ଷୀ ଚିକିତ୍ସା କରସି ଭାଇ। ବିଜେପୁର ଠାନେ ରହେସି ମୁଇଁ, ବିଜେପୁର ଠାନେ ରହେସି ମୁଇଁ, ଖଗେଶ୍ୱର ସାହିତ୍ୟ ସଂସଦର ଜଣେ, ବିଜେପୁର ଠାନେ ରହେସି ମୁଇଁ, ଖଗେଶ୍ୱର ସାହିତ୍ୟ ସଂସଦର ଜଣେ। ଆର୍ କବିତା ଲେଖବାର ଆର୍ କବିତା ପଢ଼ବାକେ ଲାଗ୍ସି ମତେ ବନେ, ଲାଗ୍ସି ମତେ ବନେ, ଲାଗ୍ସି ମତେ ବନେ। ଅହଲ୍ୟା ପ୍ରଧାନ, ଅହଲ୍ୟା ପ୍ରଧାନ ନାଁଟା ମୋର୍, ବଡ଼ମାନଙ୍କୁ ଭାବ ସରସର ଜୁହାର। ଅହଲ୍ୟା ପ୍ରଧାନ ନାଁଟା ମୋର୍, ବଡ଼ମାନଙ୍କୁ ଭାବ ସରସର ଜୁହାର। ଆର୍ ସାନମାନଙ୍କୁ ସ୍ନେହ ଶ୍ରଦ୍ଧା, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା, ସାଙ୍ଗସର୍ତ୍ତାମାନଙ୍କୁ ପ୍ରେମ ଭାର ଭାବ, ସାଙ୍ଗସର୍ତ୍ତାମାନଙ୍କୁ ପ୍ରେମ ଭାର ଭାବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଗୋଟେ କବିତା ମାଧ୍ୟମରେ ଆପଣଙ୍କର ପରିଚୟ ସହିତ ଆପଣଙ୍କର ରୁଚି, ଆପଣଙ୍କର ବୃତ୍ତି ବାବଦରେ ଆମକୁ ଜଣାଲେ। ମ୍ୟାଡ଼ାମ, ଆପଣ ଲେଖାଲୁଖି କେବେ ମୂଲ କଲେନ?
ମୁଇଁ ଲେଖାଲୁଖି ସ୍କୁଲ ଟାଇମ୍ରୁ ଏକା କରିଛେଁ। ଅଷ୍ଟମ ଶ୍ରେଣୀରୁ ମୁଇଁ ଲେଖାଲୁଖି ଆରମ୍ଭ କରିଛେଁ।
ସାହିତ୍ୟର କେନ୍ ବିଭାଗରେ ଆପଣ ଲେଖାଲୁଖି କରୁଛନ୍?
ସାହିତ୍ୟର ସବୁ ବିଭାଗ ପ୍ରତି ମୋର୍ ରୁଚି ତ ଅଛେ, ଲେଖାଲୁଖି ସବୁଥିରେ କିଛି ନା କିଛି କର୍ସି, କିନ୍ତୁ କବିତା ବିଭାଗ ପ୍ରତି ମୋର୍ ଟିକେ ଦୁର୍ବଳତା ଅଛି।
ତ ଏଇ କବିତା ଲେଖବାର୍ ଲାଗି କିମ୍ବା ଆପଣ ଅନ୍ୟ ବିଭାଗରେ ଯେନ୍ ଲେଖାଲୁଖି କରୁଛନ୍, ଏଥିଲାଗି ଆପଣଙ୍କୁ ପ୍ରେରଣା କିଏ ଦେସି?
ମୁଇଁ ପ୍ରକୃତିରେ ଅଷ୍ଟମ ଶ୍ରେଣୀ ପଢ଼ିଲା ବେଲେ ଆମର୍ ସଂସ୍କୃତ ଆଜ୍ଞା ଶ୍ରୀମାନ ସୁନ୍ଦରମଣି ସାହୁ ଆଜ୍ଞାଙ୍କର ମୁଇଁ ପ୍ରେରଣା ପାଇଥିଲି କବିତା ଲେଖବାର୍ ଲାଗି, ଆଉ ତାଙ୍କର୍ ଲେଖାଲେଖିରେ ମୁଇଁ ଅନୁପ୍ରାଣିତ ହେଇକିରି ଏକା ଲେଖାଲେଖି ଆରମ୍ଭ କରିଛେଁ।
ଆପଣ ତ ଚାକିରି କରୁଛନ୍, ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛନ୍, ଆପଣଙ୍କର ପରିବାର ଅଛନ୍, ତ ଏସବୁ ଭିତରେ ଆପଣ କେତେ କରି ଟାଇମ୍ ବାହାର କରୁଛନ୍, କେତେ କରି କବିତା ଲେଖବାର୍ ସମୟ ବାହାର କରିପାରୁଛନ୍?
ଆଜ୍ଞା, ବହୁତ ବଢ଼ିଆ କ୍ୱେଶ୍ଚନଟେ ପଚରାଲେ। ଜଣେ ପରିବାରକେ, ଚାକିରିକେ, ତାପରେ ସାହିତ୍ୟକେ, ସବୁକେ ଦେଖବାରଟା ଆଉ ସବୁକେ ମ୍ୟାନେଜ କରବାରଟା ବଡ଼ଟେ କଥା ଆଜ୍ଞା। ଫେର୍ ଆମର୍ ଯେନ୍ ଚାକିରିଟା ଜାନିଛନ୍ ଆପଣ, ଆମର୍ ଇ ଚାକିରିରେ କବିତା ଲାଗି ଆମେ ନିର୍ଦ୍ଦିଷ୍ଟ ଟାଇମ୍ ବାହାର।
ମୁସ୍କିଲ ହେସି ଆଜ୍ଞା। ତ ଯେତେବେଲକେ ବି ମୋର୍ କବିତା ମାନେ ଆଏସନ୍ ମୋର୍ ପାସ୍କେ, ମୁଇଁ ସେତ୍କି ବେଲକେ ଖାତା ଧରିଥେଁ, ମୋବାଇଲ ଥାଉ ଯାହା ବି ଥାଉ, ସେଥିରେ ମୁଇଁ ସାଙ୍ଗେ ସାଙ୍ଗେ ଲେଖିଦେସି।
ଆପଣ ଯେନ୍ ଲେଖାଲୁଖି କରୁଛନ୍, ଏଥିର୍ ପ୍ରତି ଆପଣଙ୍କର ଘରର ସହଯୋଗ କେନ୍ତା ରହିଛି? ଆପଣଙ୍କର ସ୍ୱାମୀ କେନ୍ତା ସହଯୋଗ କରସନ୍?
ହଁ ଆଜ୍ଞା, ନିଶ୍ଚିତ ଭାବେ ମୋର୍ ଲେଖାଲେଖିର ପ୍ରେରଣାର ପ୍ରମୁଖ ଉତ୍ସ ମୋର୍ ସ୍ୱାମୀ। ତାଙ୍କର୍ ପ୍ରେରଣା ଲାଗି ମୁଇଁ ଲେଖାଲେଖି କରିପାରୁଛେଁ। ଆଉ ଗୋଟେ କଥା ଆପଣମାନେ ଜାନି ଖୁସି ହେବେ ଯେ ଯେତେ ବି ଲେଖାଲେଖି କର୍ସି, ମୁଇଁ ପହେଲା ଆଜ୍ଞାକୁ ହିଁ ଶୁନାସି। ଆଜ୍ଞା ଶୁନବେ, ଆଜ୍ଞା କିଛିଟା କିଛି ମତାମତ ଦେବେ, ତାପରେ ଯାକର ମୁଇଁ ଯାହା ଯେନ୍ ମାଗାଜିନ୍ରେ ଦେଲି କି ଫେସବୁକ୍ରେ ଅପଲୋଡ଼ କଲି କି ହ୍ୱାଟ୍ସଆପ୍ରେ କାହାକେ ପଠାଲି, ଆଜ୍ଞାଙ୍କର୍ ବହୁତ ହାତ ଅଛେ ମୋର୍ ସାହିତ୍ୟ ପ୍ରତି, ଯେନ୍ ମୁଇଁ ଇ ଯେନ୍ ଟିକେ ରଚେ ବି ଆଗ୍କେ ଯାଇପାରୁଛେଁ।
ପ୍ରକୃତ କଥା ଯେନ୍ତା ଜଣଙ୍କ ସଫଳ ପୁରୁଷର ପଛେ ଯେନ୍ତା ଗୋଟେ ନାରୀର ହାତ ଥିସି ବୋଲସନ୍, ହେନ୍ତା ଜଣେ ନାରୀର ସଫଳତାର ପଛରେ ଜଣେ ପୁରୁଷର ହାତ ନାଇଁ ଥିଲେ ବି ସେ ଆଗକେ ବଢ଼ି ନାଇଁ ପାରନ୍। ଆଉ ଏଛେନ୍ ଆମର ଦର୍ଶକମାନଙ୍କର ଖୁସି ଲାଗି ଗୋଟେ ସୁନ୍ଦର କବିତା ଶୁଣମା।
ହଁ, ଠିକ୍ ଅଛି ଆଜ୍ଞା। ମୋର୍ କବିତା ଅମର ପ୍ରେମ, ଶାଶ୍ୱତ ପ୍ରେମକେ ନେଇକିରି ମୋର୍ ଇ ଆଧୁନିକ କବିତା ଅମର ପ୍ରେମ। ଆସୁନ୍ ଶୁନମା। ତୁମେ ମତେ ଭୁଲି ନାଇଁ ଯିବ ବଲସ ଯେ, ତୁମେ ମତେ ଭୁଲି ନାଇଁ ଯିବ ବଲସ ଯେ, ମତେ କେନ୍ତା କେନ୍ତା ଲାଗ୍ସି ଗୋ। ସଥେ କାଣା ଭୁଲି ହେବା ଭେଲ୍, ସଥେ କାଣା ଭୁଲି ହେବା ଭେଲ୍। ମୋର୍ ହରେକ ଛିର୍ ପଡ଼ଥି ତ, ମୋର୍ ହରେକ ଛିର୍ ପଡ଼ଥି ତ ତମର୍ ପ୍ରେମ ରକତ ବହୁଛେ, ହେଟା କେଭେ ବନ୍ଦ ହେବା କେଁ, ହେଟା କେଭେ ବନ୍ଦ ହେବା କେଁ। ମୋର୍ ହୃଦ୍ ଭିତରେ ଖାଲି ତୁମର୍ ପ୍ରେମ ରସ ଟୁମଟୁମଉଛେ, ମୋର୍ ହୃଦ୍ ଭିତରେ ଖାଲି ତୁମର୍ ପ୍ରେମ ରସ ଟୁମଟୁମଉଛେ, ହେଟା କେଭେ ଶୁଖବା କେଁ ଗୋ। ମୋର୍ ମନ ଚେରେ ଉଡୁଛେ, ମୋର୍ ମନ ଚେରେ ଉଡୁଛେ ତୁମର୍ ପ୍ରେମ ଗଜଲ ଗାଇ ଗାଇ, ମୋର୍ ମନ ଚେରେ ଉଡୁଛେ ତୁମର୍ ପ୍ରେମ ଗଜଲ ଗାଇ ଗାଇ, କେଭେ ଗାଇ ସାରବା ଭେଲ୍, କେଭେ ଗାଇ ସାରବା ଭେଲ୍। ମୋର୍ ମନ ତ ଗହନା ପଡ଼ିଛେ, ମୋର୍ ମନ ତ ଗହନା ପଡ଼ିଛେ ତୁମର୍ ପ୍ରେମ ଜାଲତି, ମୋର୍ ମନ ତ ଗହନା ପଡ଼ିଛେ ତୁମର୍ ପ୍ରେମ ଜାଲତି, କେଭେ ମୁକଲେଇ ପାରମି ଭେଲ୍। ମୋର୍ ମନ ବାୟୁ ବିଛୁ ଲାଗ୍ସି, ମୋର୍ ମନ ବାୟୁ ବିଛୁ ଲାଗ୍ସି ତୁମର୍ ଦିହି ପେଁ ଟିକେ ନସିଗଲେ, ମୋର୍ ମନ ବାୟୁ ବିଛୁ ଲାଗ୍ସି ତୁମର୍ ଦିହି ପେନ୍ ଟିକେ ନସିଗଲେ, ଆଖି ସରାବନ ଝକେର୍ ବୁହିସି, ଆଖି ସରାବନର ଝକେର୍ ବୁହିସି। ମତେ ଚିଆସି ଗୋ ଧନ, ମତେ ଚିଆସି ଗୋ ଧନ, ଉଟୁସ୍ ପୁଟୁସ୍ ଲାଗ୍ସି ତୁମର୍ ଗୁଡ଼େ କଣ୍ଟାଟେ ଗଡ଼ଲେ। ମୋର୍ ମନ ଦର୍ପଣେ, ମୋର୍ ମନ ଦର୍ପଣେ ତୁମର୍ ଚେହେରା ଦିଶୁସି ଖାଲି, ମୋର୍ ମନ ଦର୍ପଣେ ତୁମର୍ ଚେହେରା ଦିଶୁସି ଖାଲି, ହରୁ ହରଦମ ଗୋ ଧନ। ଆଉ କେଭେ ନାଇଁ କହେବ, ଆଉ କେଭେ ନାଇଁ କହେବ ହେନ୍ତା କଥା, ଆଉ କେଭେ ନାଇଁ କହେବ ହେନ୍ତା କଥା ମୋର୍ ସୁନା, ମୋର୍ କଲଜା କରଛା ଖଣ ଖଣ ହେଇଯାଏସି। ଆଉ କେଭେ ନାଇଁ କହେବ ହେନ୍ତା କଥା ସୁନା, ମୋର୍ କଲଜା କରଛା ଖଣ ଖଣ ହେଇଯାଏସି। ନାଇଁ ଜାନି କେଁ ଧନ, ଶାଶ୍ୱତ ପ୍ରେମ ଯୁଗ ଯୁଗ ତକ୍ ଅମର ଏ ବଲି, ଅମର ଏ ବଲି, ଅମର ଏ ବଲି।
ବହୁତ ସୁନ୍ଦର କବିତା ମ୍ୟାଡ଼ାମ। ଶାଶ୍ୱତ ପ୍ରେମର ପରିଭାଷା କବିତା ମାଧ୍ୟମରେ ଆପଣ ନିଶ୍ଚିତ ଭାବରେ ଫୁଟେଇ ପାରିଛନ୍। ଆଉ ଆପଣ କେନ୍ ଟାଇପ୍ର କବିତା ଲେଖସନ୍ ମ୍ୟାଡ଼ାମ?
ମୁଇଁ ସବୁ ପ୍ରକାର କବିତା ଲେଖ୍ସି, ହାସ୍ୟ ହଉ, ବ୍ୟଙ୍ଗ ହଉ, ଆମର୍ ସାମାଜିକ ହଉ, ସବୁ ପ୍ରକାର କବିତା ଲେଖ୍ସି, ଗୀତି କବିତା ବି ଲେଖ୍ସି, ଯେତେବେଲକେ ଯେନ୍ କବିତା ମୋର୍ ମୁଡ଼କେ ଢୁକଲା ଆଜ୍ଞା।
କବିତା ମାନଙ୍କର ଉପାଦାନ ମାନେ କେନୁ ଆନସନ୍?
କବିତାମାନଙ୍କର ଉପାଦାନ ତ ଆଜ୍ଞା ଆମର୍ ସବୁଠାନୁ ବି ମିଲିପାରେ। ଆମେ ହେନ୍ତା କିଛି ନିର୍ଦ୍ଦିଷ୍ଟ ଉପାଦାନ ନେନ କି ଇଥି ମୁଇଁ କବିତାର ଖୁରାକ ପାଉଛେଁ ବୋଲିକିରି। ଏନ୍ତା କି ଥରେ ଥରେ ହେସି କି ମୁଇଁ ଆମର୍ ପଶୁପକ୍ଷୀର ଚିକିତ୍ସା କରୁଥିମି ବି, ସେତ୍କି ବେଲେ ମୋର୍ ମୁଡ଼କେ ଗୋଟେ କାଣା ଢୁକିଯିବା। ଏନ୍ତା କି କେତେବେଲେ ରାନ୍ଧୁଥିମି, ସେତ୍କି ବେଲେ ଗୋଟେ କାଣା ଗୋଟେ ଉପାଦାନ ଢୁକିଯିବା ବୋଇଲେ କିଛି ନିର୍ଦ୍ଦିଷ୍ଟ ନାଇନ ଆଜ୍ଞା।
ନିଶ୍ଚିତ ଭାବରେ ଗୋଟେ କବିକେ ଲେଖବାର କିଛି ସ୍ଥାନ କାଳ କିଛି ଦରକାର ନାଇଁ ପଡ଼େ। ସେଟା ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଭଗବାନଙ୍କ ପ୍ରଦତ୍ତ ହିସାବରେ ଆସିଯାଏସି। ଆଉ ଆପଣଙ୍କୁ ମ୍ୟାଡ଼ାମ କେନ୍ ଟାଇପ୍ର ଲେଖା ବେଶୀ ସହଜ ଲାଗ୍ସି? କେନ୍ ଗୀତି କବିତା କି ହାସ୍ୟ କବିତା, ଆର୍ କାଁ ଯିଏ?
ମୁଇଁ ଗୀତି କବିତା ବି ଲେଖ୍ସି ଆଉ ମତେ ଗୀତି କବିତା ଭଲ୍ ଲାଗ୍ସି। କେନ୍ ଯେ ଭଲ୍ ଲାଗ୍ସି ତ ନିର୍ଦ୍ଦିଷ୍ଟ ଭାବେ କହି ନି ପାରେ। ବୋଧ ହୁଏ ସେ ଗୁଣଟା ମୁଇଁ ମୋର୍ ମା ଆଉ ମୋର୍ ବାପାନୁ ଶିଖିଛେଁ। କେଁ ହେଲେ କି ମୁଇଁ ଛୋଟ୍ ବେଲୁ ମୋର୍ ମା ଆଉ ମୋର୍ ବାପାନୁ ଗୀତି କବିତା ମାନେ ଶୁନତେ ଆସିଛେଁ, ବୋଧ ହୁଏ ସେଥିର୍ଲାଗି ମତେ ବେଶୀ ଭଲ୍ ଲାଗ୍ସି।
ଗୀତି କବିତା ତ ମ୍ୟାଡ଼ାମ ବହୁତ ଶ୍ରୁତି ମଧୁର ଏ, ସମସ୍ତେ ଶୁନି ପାରସନ୍, ବୁଝି ପାରସନ୍। ଆଉ ଇଛେନ୍ ଯେନ୍ ଆଧୁନିକ କବିତା ବୋଲିକିରି ଲୋକ କହୁଛନ୍, ଯେନ୍ଟାକି ବହୁତ କ୍ଲିଷ୍ଟ ଶବ୍ଦ ମାନେ ରହୁଛେ, ସେଠି ଛନ୍ଦ କିଛି ନାଇଁ ରହେ, ଯେତେଟା ଅକ୍ଷର ହେଇପାରେ, ଯତିପାତ ଠିକ ନାଇଁ ରହେ, ଏଇ କବିତା ବାବଦରେ ଆପଣ କାଣା କହିବେ?
ହଁ, ବହୁତ ବଢ଼ିଆ କ୍ୱେଶ୍ଚନଟେ ପଚରାଲେ ଆଜ୍ଞା। ମୁଇଁ ସବୁ କବିତାକେ ସମ୍ମାନ ଦେସି, ସବୁ କବିତା ମତେ ଭଲ୍ ଲାଗ୍ସି। ମୋର୍ ବ୍ୟକ୍ତିଗତ ହିସାବେ ଯଦି କହିବେ ବୋଇଲେ ଯେନ୍ କବିତା ହଉ, ସେଟା ଆଧୁନିକ ହଉ, ଛନ୍ଦ କବିତା ହଉ, ଗୀତି କବିତା ହଉ, ଯେନ୍ କବିତା ବି ହଉ, ଯେନ୍ କବିତାରେ ଜୀବନ ଅଛେ, ସେ କବିତାର ଦମ ଅଛେ ଆଉ ସେ କବିତା ହିଁ ଆଜ୍ଞା କାଳଜୟୀ ହେଇପାରସି।
ଆପଣଙ୍କୁ କେନ୍ କବିଙ୍କର ଲେଖା ବେଶୀକରି ପ୍ରେରଣା ଦେସି, ଅନୁପ୍ରାଣିତ କରସି?
ହେନ୍ତା ତ କୌଣସି ପାର୍ଟିକୁଲାର କବିଙ୍କର ଲେଖା ମୁଇଁ ଅନୁପ୍ରାଣିତ ନେଇ ସତ୍ କହିଲେ ହେବା, କିନ୍ତୁ ସବୁ କବି ସେ ଯେନ୍ ଯାହା କି ମାନେ ହାସ୍ୟ ହେଲେ କି ବ୍ୟଙ୍ଗ ହେଲେ କି ଗୀତି କବି ହେଲେ କି ଆଧୁନିକ କବି ହେଲେ, ସମସ୍ତଙ୍କର କବିତାକେ ମୁଇଁ ପଢ଼୍ସି ଆଉ ସମସ୍ତଙ୍କର କବିତାରେ ଲାଗ୍ସି ମତେ କିଛି ନା କିଛି ଦମ୍ ଅଛେ। ଆଉ ଆମେ କେଭେ ବି ତ କାହାକେ କହି ନି ପାରୁ ଯେ କେନ୍ଟା ଗୁଟେ ଛୋଟ କବି ଆଉ କେନ୍ଟା ଗୁଟେ ବଡ଼ କବି। କେହେଁ କି ଗୁଟେ ମନେ କରୁନ୍ ଗୁଟେ ନାମଧାରୀ ଗୁଟେ ମାନେ ତାଙ୍କର ଗୋଟେ ନାମ ହେଇଗଲାନ, ସେ କବି ଯେ ସବୁବେଳେ ମାନେ ଓଜନଦାର ଦମଦାର କବିତା ଲେଖିବେ ଏନ୍ତା ହିଁ କିଛି ମାନେ ନାଇନ। ଆଉ ଯଦି ହେନ୍ତା ଯଦି ଆମେ ଭାବମା ବେଲେ ଆମର ଯେନ୍ ଆସୁଛନ୍ ନୂଆ ପିଢ଼ି ମାନେ, ସେମାନଙ୍କର କବିତାକେ ବି ତ ଆମକୁ ଦେଖବାର୍କେ ପଡ଼ବା। ସେମାନଙ୍କର ଠାନେ ବି ପ୍ରଚଣ୍ଡ ପ୍ରତିଭା ରହିଛେ, ସେମାନଙ୍କର କବିତାରେ ବି ବହୁତ ଦମ ଅଛେ, ମତେ ତ ହେନ୍ତା ଲାଗ୍ସି ଆଜ୍ଞା।
ତ ଆପଣ କହିଲେ ମ୍ୟାଡ଼ାମ ଆପଣଙ୍କୁ ଗୀତି କବିତା ଲେଖବାର୍ ଲାଗି ବେଶୀ ଭଲ ଲାଗ୍ସି ଆର୍ ବେଶୀ କରି ଗୀତି କବିତା ହିଁ ଲେଖସନ୍। ତ ଏଛେନ୍ ଆପଣ ଆମର ଦର୍ଶକମାନଙ୍କର ଖୁସି ଲାଗି ଗୋଟେ ଗୀତି କବିତା ଶୁଣାଲେ ଭଲ ହେତା।
ହଁ ଆଜ୍ଞା, ନିଶ୍ଚିତ ଭାବେ ଶୁନାମା। ଏବେ ମୁଇଁ ଆମରି ଗଲା ଭାଇ ଜିତିଆରେ ଗୋଟେ ଲେଖିଥିଲି ଗୋଟେ ଗୀତି କବିତା, ସେ କବିତା ଆଜି ଆପଣମାନଙ୍କୁ ସିଓର ଶୁନାମି। କବିତା ଭାଇ ଜିନ୍ତିଆ, ଏଇଟା ଗୋଟେ ଗୀତି କବିତା। ଯାଇ ଫୁଲରେ ଆହା ଯାଇ ଫୁଲ ଭାଇ ଜିନ୍ତା ତିହାର, ଯାଇ ଫୁଲରେ ଆହା ଯାଇ ଫୁଲ ଭାଇ ଜିନ୍ତା ତିହାର, ଭାଇ ବହେନର ଭାବର ଡୁର, ଭାଇ ବହେନର ଭାବର ଡୁର, ଯାଇ ଫୁଲରେ ଆହା ଯାଇ ଫୁଲ ମହୁ ଝରସି ଝର ଝର, ଯାଇ ଫୁଲ ମହୁ ଝରସି ଝର ଝର। ଯାଇ ଫୁଲରେ ଆହା ଯାଇ ଫୁଲ ଦଶହରା ଅଷ୍ଟମୀ ଦିନେ, ଯାଇ ଫୁଲରେ ଆହା ଯାଇ ଫୁଲ ଦଶହରା ଅଷ୍ଟମୀ ଦିନେ, ନିଜଲା ଉପାସ କରସି ବହେନ, ନିଜଲା ଉପାସ କରସି ବହେନ, ଯାଇ ଫୁଲରେ ଆହା ଯାଇ ଫୁଲ ଗୁହାରି ମା ଦୁର୍ଗା ଠାନେ, ଯାଇ ଫୁଲ ଗୁହାରି ମା ଦୁର୍ଗା ଠାନେ। ଯାଇ ଫୁଲରେ ଆହା ଯାଇ ଫୁଲ 108 ଧୂପ ଚାଉଳ, ଯାଇ ଫୁଲରେ ଆହା ଯାଇ ଫୁଲ 108 ଧୂପ ଚାଉଳ, ଜିନ୍ତା ସାଙ୍ଗେ କେତେ ଫଳମୂଳ, ଜିନ୍ତା ସାଙ୍ଗେ କେତେ ଫଳମୂଳ। ଯାଇ ଫୁଲରେ ଆହା ଯାଇ ଫୁଲ ଟିକରି ନଡ଼ିଆ କଦେଲ, ଯାଇ ଫୁଲ ଟିକରି ନଡ଼ିଆ କଦେଲ। ଯାଇ ଫୁଲରେ ଆହା ଯାଇ ଫୁଲ ମନାସି ଭାଇର ମଙ୍ଗଳ, ଯାଇ ଫୁଲରେ ଆହା ଯାଇ ଫୁଲ ମନାସି ଭାଇର ମଙ୍ଗଳ। ହେଇଥାଉ ବଳି ଅକ୍ଷୟ ଅମର, ହେଇଥାଉ ବଳି ଅକ୍ଷୟ ଅମର। ଯାଇ ଫୁଲରେ ଆହା ଯାଇ ଫୁଲ ବିପଦୁ ମା କରବେ ପାର, ଯାଇ ଫୁଲ ବିପଦୁ ମା କରବେ ପାର।
ବହୁତ ସୁନ୍ଦର କବିତା ମ୍ୟାଡ଼ାମ, ଆମର ଶ୍ରୋତାମାନଙ୍କୁ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଖୁସି ଲାଗିଥିବା। ଆପଣଙ୍କର କବିତା ମ୍ୟାଡ଼ାମ ଆମେ ଅନେକ ଫେସବୁକ୍ ପେଜରେ ଦେଖୁଛୁ, ଲାଇଭରେ ବି ଆସୁଛନ୍, କବିତା ଆପଣଙ୍କର ଶୁଣୁଛୁ। ତ ପତ୍ର ପତ୍ରିକାରେ କେନ୍ କେନ୍ ଆପଣଙ୍କର କବିତା ମାନେ ବାହାରିଛି ମ୍ୟାଡ଼ାମ? କେତେ ଯାକ ପ୍ରାୟ ହେଇଯିବାନ?
ମୋର୍ ବିଭିନ୍ନ ପତ୍ର ପତ୍ରିକା ତ ବହୁତଟେ କବିତା ମାନେ ବାହାରିଛେ, ବିଆରେ ବାହାରିଛେ, ବାଟ କଢୁଆଲରେ ବାହାରିଛେ, ମୋର୍ ମନୋହର ସାହିତ୍ୟ ସଂସଦର ପତ୍ରିକାରେ ବାହାରିଛେ। ତାପରେ ମୋର୍ ସ୍କୁଲ କଲେଜ ଟାଇମ୍ରେ ବି ବିଭିନ୍ନ ପତ୍ର ପତ୍ରିକାରେ ମୋର୍ କବିତା ମାନେ ବାହାରିଛେ। ସବୁ ତ ମନେ ନାଇନ ଆଜ୍ଞା, କିନ୍ତୁ ମୋର୍ କବିତା ମାନେ ବହୁତ ଠାନେ ବିଭିନ୍ନ ପତ୍ର ପତ୍ରିକାରେ ବାହାରିଛେ ଆଜ୍ଞା।
ବହି ଆକାରରେ କାଣା କାଣା ପ୍ରକାଶିତ ହେଲାନ?
ଆଜ୍ଞା, ଯୋଜନା ଚାଲିଛେ, ଏକେ ସାଙ୍ଗେ ଏକ ପଦିର ଗୁଟେ କର୍ମା, ଆଧୁନିକ ଗୁଟେ କର୍ମା ଆଉ ଗୀତି ଗୁଟେ କର୍ମା ବୋଲି ଯୋଜନା ଚାଲିଛେ।
ଇଛେନ୍ କବିତା ପାଠ କରବାର୍ ଲାଗି ତ ବହୁତ ସୁଯୋଗ ରହୁଛେ, ମଞ୍ଚ ମାନେ ମିଲୁଛେ। ତ ଆପଣ ଆମର ଅଞ୍ଚଳରେ କେନ୍ କେନ୍ ଜାଗାରେ କବିତା ପାଠ କରି ଯାଇଛନ୍, ସେ ବାବଦରେ ଟିକେ କହିବେ।
ହଁ ଆଜ୍ଞା, ଇହାଦିନି ତ ମଞ୍ଚ ମାନଙ୍କୁ କବିତା ପାଠ ଚାଲିଛେ। ମୁଇଁ ବି ବହୁତଟେ ମଞ୍ଚରେ କବିତା କହିବାର୍ ସୁଯୋଗ ପାଇଛେଁ, ଯେନ୍ତାକି ଲୋକ ମହୋତ୍ସବ ସମ୍ବଲପୁର, ମନୋହର ସାହିତ୍ୟ ସଂସଦ ଭେଡ଼େନ, ଅଭିମନ୍ୟୁ ସାହିତ୍ୟ ସଂସଦ ଘେଁସ, ତହକ ସାହିତ୍ୟ କୁଟୁମ ବଲାଙ୍ଗୀର ଆଉ ସୋନପୁରର ବି, ତାପରେ ଆମର୍ ବିଜେପୁର ଆମର୍ ଯେନ୍ଥିର୍ ମୁଇଁ ଗୁଟେ ଯେନ୍ଟାକି ମୋର୍ ପରିବାର ବୋଲେ ଚଲେ, ଖଗେଶ୍ୱର ସାହିତ୍ୟ ସଂସଦର ସବୁ ଯେତ୍କିଟା ବି ଆମର୍ ପ୍ରୋଗ୍ରାମ୍ ହଉଛେ, ସବୁଥି ମୁଇଁ ପୁରା ସକ୍ରିୟ ଅଂଶଗ୍ରହଣ କରୁଛେଁ। ଆଉ ତାର୍ ବାହାରେ ବିଭିନ୍ନ ଗାଁ ମାନକେ ବି ମଞ୍ଚ ମାନଙ୍କୁ ଯାଇକିରି ମୁଇଁ କବିତା ପାଠ କରିଛେଁ ଆଉ ଅତିଥି ହିସାବେ ବି ଯାଇଛେଁ। ଯେନ୍ତାକି ମୋର୍ ଗୁଟେ ମନେ ଅଛେ ଡାଙ୍ଗବାହାଲ ବଲାଙ୍ଗୀରନ, ସେନ ମୁଇଁ ସମ୍ମାନିତ ଅତିଥି ହିସାବେ ଯାଇଛେଁ। ହେନ୍ତା ବହୁତଟେ ଅଛି ଅଭିଜ୍ଞତା ଆଜ୍ଞା, ବହୁତ ଠାନେ ଯାଇକିରି ମୁଇଁ କବିତା ମାନେ ମଞ୍ଚରେ କହିଛେଁ।
ଆପଣ ଦେଖବାର୍କେ ଗଲେ ଆମର ପାଖର ଆଖର ପ୍ରାୟ ସବୁ ଜିଲ୍ଲା ଟଚ୍ କରିଛନ୍, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ସୋନପୁର। ତ ପ୍ରାୟ କେତେ ଯାକ ପ୍ରୋଗ୍ରାମ ହେଇଯାଉଥିବା ବର୍ଷକ?
ହଁ ଆଜ୍ଞା, ଠିକ୍ କହିଲେ। ମୁଇଁ ପାଖାପାଖି ଆମର୍ ସବୁଆଡ଼କେ ଯାଏସିଁ ତ ହେଉଥିବା ଆଜ୍ଞା ହେନ୍ତା 30ଟା ଖଣ୍ଡେ।
30ଟା ପ୍ରୋଗ୍ରାମ ଯେ ଆପଣ ଆଟେଣ୍ଡ କରିପାରୁଛନ୍। ତ ଲେଖା ଲେଖି ନେଇକିରି ମ୍ୟାଡ଼ାମ ଆଗକେ କାଣା ଯୋଜନା ଆପଣ ରଖିଛନ୍, କାଣା କରବାକେ ଚାହୁଁଛନ୍, କେନ୍ ଟାଇପ୍ର ଲେଖା ମାନେ ଆଗକେ ଲେଖିବେ, ବହି ଆକାରରେ ପ୍ରକାଶିତ କରିବେ କି କାଣା କରିବେ, ଏ ବାବଦରେ ଟିକେ କହିବେ।
ହଁ ଆଜ୍ଞା, ଠିକ୍ କହିଲେ। ଖାଲି ତ ଆମେ ଲେଖି ଚାଲିଲେ ନାଇଁ ହୁଏ, ଆମେ ସେଟାକେ ଯଦି ସବୁଦିନ ଲାଗି ରଖ୍ବାର୍ ଲାଗି ରଖ୍ମା ଚାହେମା ତ ଆମକୁ ବହିଟା ନିହାତି ଜରୁରୀ ଏ। ତ ମୋର୍ ଯୋଜନା ତ ଅଛେ, ଯେତେଟା ବି ପାର୍ମି ବହିମାନେ ସଂକଳନ କର୍ମି ଆଜ୍ଞା। ଦେଖୁଁ ଆଗ୍କେ କେତେ କବିତା ଲେଖିପାରୁଛୁଁ।
କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟକେ ଆମେ ମ୍ୟାଡ଼ାମ ଆସିଗଲୁନୁ। ଆଉ ଏଛେନ୍ ଆମର ଶେଷ ସମୟରେ ଆମର ଦର୍ଶକମାନଙ୍କର ଆନନ୍ଦ ଲାଗି ଗୋଟେ କବିତା ଶୁଣମା ଆପଣଙ୍କର, କୁହନ୍ତୁ।
ମୋର୍ ଛୋଟେ କବିତା ଶୁଣୁନ୍ ଆଜ୍ଞା। କବିତା ତଫାତ୍। ଝି ଆଉ ବହ ସମାନ ବୋଲଚୁଁ, ହେଲେ ଆମର୍ ମନ ଭିତରେ ତାକର୍ ଭିତରେ କେତେ ତଫାତ୍ ବାହାର କରୁଛୁଁ, ସେ ଉପରେ ମୋର୍ ଇ କବିତା ଆଜ୍ଞା, ଛୋଟିଆଟେ କବିତା ତଫାତ୍।
ଝିର୍ କଥା ଯଦି ଜୁଏଁ ମାରଲା, ଝିର୍ କଥା ଯଦି ଜୁଏଁ ମାରଲା, ଜୁଏଁକେ ବୋଲସୁଁ ବଢ଼ିଆ। ଝିର୍ କଥା ଯଦି ଜୁଏଁ ମାରଲା, ଜୁଏଁକେ ବୋଲସୁଁ ବଢ଼ିଆ। ବହର କଥା ପୁଅ ମାରଲେ ଆଏସେ ମେହେଜି ବୁଧିଆ, ଆଏସେ ମେହେଜି ବୁଧିଆ, ଆଏସେ ମେହେଜି ବୁଧିଆ। ଝି ଝିଟେ ଜନମ ହେଲେ, ଝି ଝିଟେ ଜନମ ହେଲେ ବଲସୁଁ ଆଇଲେ ଲକ୍ଷ୍ମୀ। ଝି ଝିଟେ ଜନମ ହେଲେ ବଲସୁଁ ଆଇଲେ ଲକ୍ଷ୍ମୀ। ହେଲେ ବହ ଯଦି ଝିଟେ ଜନମ କଲା, କହିଦେସୁଁ କାଲ ମୁହିଁ, କହିଦେସୁଁ କାଲ ମୁହିଁ, କହିଦେସୁଁ କାଲ ମୁହିଁ, କହିଦେସୁଁ କାଲ ମୁହିଁ।
ହଉ ପ୍ରଧାନ ମ୍ୟାଡ଼ାମ, ବନରମଲ୍ଲୀ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଆମର କାର୍ଯ୍ୟକ୍ରମକେ ଆସିଲେ, ଆମର ସାଙ୍ଗେ କିଛି ଦୁଃଖ ସୁଖ ହେଲେ, ଆପଣଙ୍କର ବ୍ୟକ୍ତିଗତ ଜୀବନ, ଆପଣଙ୍କର ସାହିତ୍ୟ ଜୀବନ ବାବଦରେ ଆମକୁ ଅବଗତ କରାଲେ। ଆପଣଙ୍କ ଠାନୁ ସୁନ୍ଦର ସୁନ୍ଦର କବିତା ମାନେ ଆମେ ଶୁଣବାର୍କେ ପାଇଲୁ। ଆପଣଙ୍କର ସାହିତ୍ୟର ଧାରା ଏନ୍ତା କାଳଜୟୀ ହେଇ ମାଡ଼ି ଚାଲୁ। ଆପଣ ସୁନ୍ଦର ସୁନ୍ଦର କବିତା ଲେଖିକିରି ଆମର ମନୋରଞ୍ଜନ କରୁନ୍, ସମାଜକେ ଦିଗଦର୍ଶନ ଦଉନ୍, ଏଇଟା ଭଗବାନଙ୍କ ଠାନେ ଆମେ ପ୍ରାର୍ଥନା କରୁଛୁ। ରହୁଛୁ ମ୍ୟାଡ଼ାମ, ଧନ୍ୟବାଦ, ଜୁହାର ମ୍ୟାଡ଼ାମ। ବନରମଲ୍ଲୀ କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡରେ ଆପଣମାନେ ଦେଖୁଥିଲେ ଆମର ଅଞ୍ଚଳର ଜଣେ ସୁନାମଧନ୍ୟା କବୟିତ୍ରୀ ଶ୍ରୀମତୀ ଅହଲ୍ୟା ପ୍ରଧାନଙ୍କର ସହିତ ସାକ୍ଷାତକାର। ଏ ସାକ୍ଷାତକାର ମାଧ୍ୟମରେ ଆପଣମାନେ ତାକର ବିଷୟରେ ବହୁତ କଥା ଜାଣିଲେ, ତାଙ୍କଠାନୁ ସୁନ୍ଦର ସୁନ୍ଦର କବିତାମାନେ ଶୁଣିଲେ। କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗୁଥିବା। କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ଆମର ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ ସେୟାର କରୁନ୍, କମେଣ୍ଟ ବକ୍ସକେ ଯାଇକରି ମତାମତ ଦିଉନ୍। ଧନ୍ୟବାଦ, ଜୁହାର।